Welcome to everybody. ଗତ ଭିଡ଼ିଓରେ ଆମେ 1ରୁ 30 ଯାଏଁ କରିଥିଲେ। ବର୍ତ୍ତମାନ ଦେଖିବା 41 ନମ୍ବର ଟୁ 90 ନମ୍ବର ବା 50ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ହେଲା, ଠିକ୍ ଅଛି। ଏଇଟା ହେଉଛି second chapter cell and cell organization ଚାପ୍ଟରର objective. ଚାଲନ୍ତୁ ଆରମ୍ଭ କରିନେବା। ନମ୍ବର 1, ନମ୍ବର 41 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍ଗିକା କେବଳ ଉଦ୍ଭିଦ କୋଷରେ ଦେଖାଯାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍ଗିକା କେବଳ ଉଦ୍ଭିଦ କୋଷରେ ଦେଖାଯାଏ? ସ୍କ୍ରିନରେ ଆପଣଙ୍କୁ ଅପସନ୍ ଦିଆଯାଇଛି, ଦେଖିପାରିବେ। ସେଣ୍ଟ୍ରୋଜୋମ୍, ମାଇଟୋକଣ୍ଡ୍ରିଆ, ଲବକ, ରାଇବୋଜୋମ୍। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଲବକ। କେଉଁ ଅଙ୍ଗିକାକୁ ଜୀବକୋଷର ଆତ୍ମଘାତୀ ଥଳି ଆଖ୍ୟା ଦିଆଯାଇଛି? ଲାଇସୋଜୋମ୍, ରାଇବୋଜୋମ୍, ଡିକ୍ଟିଓଜୋମ୍, ଲବକ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଲାଇସୋଜୋମ୍। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର ମୂଳ ଓ କାଣ୍ଡରେ ସାଧାରଣତଃ କେଉଁ ଲବକ ରହିଥାଏ? ବର୍ଣ୍ଣହୀନ ଲବକ, ରଙ୍ଗୀନ ଲବକ, ଶ୍ୱେତ ଲବକ, ହରିତ ଲବକ। ଏହାର ସଠିକ୍ ଆନ୍ସର ହେବ ବର୍ଣ୍ଣହୀନ ଲବକ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜୀବକୋଷର ମୁଖ୍ୟ ଅଂଶ ଅଟେ? ଲବକ, ମାଇଟୋକଣ୍ଡ୍ରିଆ, କୋଷରସ, ନ୍ୟଷ୍ଟି। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ନ୍ୟଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗିକାର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? କେଉଁ ଅଙ୍ଗିକାର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ନ୍ୟଷ୍ଟି, ଅପସନ୍ ବି ଲବକ, option C ribosome, option D Golgi body. ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ନ୍ୟଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରାକ୍ ନ୍ୟଷ୍ଟୀୟ କୋଷର ସାଧାରଣ ପରିଚୟ ଅଟେ? ଅପସନ୍ ଏ ସୁସଂଗଠିତ ନ୍ୟଷ୍ଟି, ଅପସନ୍ ବି ନ୍ୟଷ୍ଟି ଝିଲ୍ଲିଯୁକ୍ତ, ଅପସନ୍ ସି ଗୋଲାକାର ଡିଏନ୍ଏ ଅଣୁ, ଅପସନ୍ ଡି ଏକାଧିକ ରୈଖିକ ଡିଏନ୍ଏ ଅଣୁ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ଗୋଲାକାର ଡିଏନ୍ଏ ଅଣୁ। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କ କୋଷରେ ଥିବା ଗୁଣ କେଉଁ ସଂଖ୍ୟା ସବୁବେଳେ ସମାନ ରହିଥାଏ? ଗୁଣସୂତ୍ର ନା ଡିଏନ୍ଏ ନା ଆର୍ଏନ୍ଏ ନା ରାଇବୋଜୋମ୍? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ସମସ୍ତଙ୍କର ଗୁଣସୂତ୍ର କ'ଣ ଥାଏ? ସବୁ କୋଷ, ଗୋଟେ ପ୍ରକାର ପ୍ରାଣୀର ସବୁ କୋଷରେ ଗୁଣସୂତ୍ର ସମାନ ଥାଏ। ଯେମିତି ମଣିଷର ଅଛି ସବୁ ସେଲ୍ରେ କ'ଣ 46 ଲେଖା ଅଛି ସେଇଭଳିଆ, ବା 23 ଯୋଡ଼ା ଗୁଣସୂତ୍ର ଅଛି ସେଇଭଳିଆ। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷ ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ଡିଏନ୍ଏ, ଆର୍ଏନ୍ଏ, ନ୍ୟଷ୍ଟି, ଗୁଣସୂତ୍ର। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ନ୍ୟଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ ନ୍ୟଷ୍ଟୀୟ କୋଷରେ କେଉଁ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଉପରେ ସଂଗଠିତ ହୋଇନଥାଏ? ଏଟିପି, ଏଡିପି, ଆର୍ଏନ୍ଏ, ଡିଏନ୍ଏ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଡିଏନ୍ଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର ଫୁଲ, ଫଳ ଓ ପତ୍ର ଆଦିରେ କେଉଁ ଲବକ ରହିଥାଏ? ବର୍ଣ୍ଣହୀନ ଲବକ, ରଙ୍ଗୀନ ଲବକ, ହରିତ ଲବକ, ନୀଳ ଲବକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରଙ୍ଗୀନ ଲବକ। ତେଣୁ ଫୁଲ, ଫଳ, ପତ୍ର ଏସବୁ କଲରିଂ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗିକାକୁ ଜୀବକୋଷର ପାଚକ ଥଳି ଆଖ୍ୟା ଦିଆଯାଇଛି? ଲାଇସୋଜୋମ୍, ରାଇବୋଜୋମ୍, ଲବକ, ରସଧାନୀ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଲାଇସୋଜୋମ୍। କେଉଁ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ? ଶ୍ୱେତ ଲବକ, ବର୍ଣ୍ଣ ଲବକ, ହରିତ ଲବକ, ନୀଳ ଲବକ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ହରିତ ଲବକ। ମଣିଷ ଶରୀରର ପ୍ରତ୍ୟେକ ଜୀବକୋଷରେ କେତେ ଯୋଡ଼ା ଗୁଣସୂତ୍ର ରହିଥାଏ? ଏହାର ଉତ୍ତର ସମସ୍ତେ ଜାଣିଛନ୍ତି, ଯାହାକି ଆନ୍ସର ହେବ 43 ଯୋଡ଼ା। କେଉଁ କାର୍ଯ୍ୟରେ ଗୁଣସୂତ୍ର ଭୂମିକା ଗ୍ରହଣ କରିଥାଏ? କେଉଁ କାର୍ଯ୍ୟରେ ଗୁଣସୂତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ?
ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ପ୍ରଜନନ ଓ କୋଷ ବିଭାଜନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗିକା ଜୀବକୋଷର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରେ ବା କଣ୍ଟ୍ରୋଲ କରେ? ଏହା ହେଉଛି ଅପସନ୍ ନମ୍ବର ବି, ନେଷ୍ଟି। ସୁନେଷ୍ଟିୟ କୋଷରେ କେଉଁ ଅଣୁଗୁଡ଼ିକ ଗୁଣସୂତ୍ର ଭିତରେ ସଂଗଠିତ ହୋଇ ରହିଥାନ୍ତି? DNA, RNA, ATP, AMP। ଏହାର ସଠିକ୍ ଆନ୍ସର ହେବ option number D, sorry, option number A ହେବ DNA। ପରବର୍ତ୍ତୀ ପ୍ରଶ୍ନ, କୋଷ ବିଭାଜନର କେଉଁ ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ରହିଥାଏ? ପ୍ରୋଫେଜ୍, ମେଟାଫେଜ୍, ଟେଲୋଫେଜ୍, ଆନାଫେଜ୍। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ମେଟାଫେଜ୍। କ୍ରୋମୋଜୋମର ଅଗ୍ରଭାଗକୁ କ'ଣ କୁହାଯାଏ? ସେଣ୍ଟ୍ରୋମିୟର, ଟେଲୋମିୟର, ଆଧାର, କ୍ରିଷ୍ଟା। ଏହାକୁ କୁହାଯାଏ ଟିଲୋମିୟର। କେଉଁଟି ପ୍ରାଣୀ କୋଷର ବିଶେଷତ୍ୱ ଅଟେ? ସେଣ୍ଟ୍ରୋଜୋମ୍ ଥାଏ, ଲବକ ଥାଏ, ରସଧାନୀ ସ୍ଥାୟୀ, କୋଷ ଭିତ୍ତି ଥାଏ। ଏହାର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ସେଣ୍ଟ୍ରୋଜୋମ୍ ଥାଏ। କ୍ରୋମୋଜୋମ୍ କାହାର ସମଷ୍ଟିରେ ଗଠିତ ହୋଇଥାଏ? RNA plus ଶ୍ୱେତସାର ନା DNA plus ପୁଷ୍ଟିସାର ନା DNA plus ଶ୍ୱେତସାର ନା RNA plus ଶ୍ୱେତସାର? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, DNA plus ପୁଷ୍ଟିସାର। DNA plus ପୁଷ୍ଟିସାର। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ଥିବା ଲବକକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ହରିତ ଲବକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗିକାରେ ଅନେକ ପ୍ରକାରର ପାଚକ ଏନଜାଇମ୍ ରହିଥାଏ? ଲବକ, ଲାଇସୋଜୋମ୍, ଡିକ୍ଟିଓଜୋମ୍, ରାଇବୋଜୋମ୍। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଲାଇସୋଜୋମ୍। ପରବର୍ତ୍ତୀ ପ୍ରଶ୍ନ, ରାଇବୋଜୋମରେ ଥିବା ଆରଏନ୍ଏକୁ କ'ଣ କୁହାଯାଏ? ଯେହେତୁ ରାଇବୋଜୋମ୍ ଲେଖା ହେଇଛି, କ'ଣ ହେବ? ଏହାର ଉତ୍ତର, ସଠିକ୍ ଉତ୍ତର ହେବ rRNA। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗିକା ଗୁଡ଼ିକୁ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ତାହାର ଉପରିଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି? କୋଶ୍ଚିନ୍କୁ ଆଉଥରେ ପଢ଼ି ଦିଅନ୍ତୁ। କେଉଁ ଅଙ୍ଗିକା ଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ତାର ଉପରିଭାଗରେ ଥିବା ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବେ ରହିଥାନ୍ତି? ମାଇଟୋକଣ୍ଡ୍ରିଆ, ଲବକ, ଲାଇସୋଜୋମ୍, ରାଇବୋଜୋମ୍। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ରାଇବୋଜୋମ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏଲିନ୍ ଓ ମାଇକ୍ରୋଟ୍ୟୁବୁଲ ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟ ମାନ କେଉଁଥିରେ ରହିଥାଏ? କୋଷ ଭିତ୍ତି, କୋଷ ଜୀବକ, ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, କୋଷ ଜୀବକ। କେଉଁ କାରଣରୁ ଲବକକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ନିଜସ୍ୱ DNA ନା ରାଇବୋଜୋମର ଉପସ୍ଥିତି ନା ପୁଷ୍ଟିସାର ପ୍ରସ୍ତୁତି ନା ଉଭୟ ଏ ବି ସି? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଉଭୟ ଏ ବି ସି। ଠିକ୍ ଅଛି, ଉଭୟ ଏ ବି ସି। ଜୀବକୋଷର କେଉଁ ଦୁଇଟି ଅଙ୍ଗିକା ଅର୍ଦ୍ଧ ସ୍ୱଚାଳିତ ଅଟେ? ଲବକ ମାଇଟୋକଣ୍ଡ୍ରିଆ, ଲବକ ରସଧାନୀ, ମାଇଟୋକଣ୍ଡ୍ରିଆ ଗଲଗି ବଡି ନା ରାଇବୋଜୋମ୍ ଗଲଗି ବଡି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଲବକ ମାଇଟୋକଣ୍ଡ୍ରିଆ। କେଉଁଟି ସମ୍ପର୍କଟି ଠିକ୍ ନୁହେଁ? ATP ଶକ୍ତି ମୁଦ୍ରା, ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର, ଲାଇସୋଜୋମ୍ ଆତ୍ମଘାତୀ ଥଳି, ଲବକ ପ୍ରାଣୀର ରନ୍ଧନଶାଳା। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ପ୍ରାଣୀର ରନ୍ଧନଶାଳା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୁନେଷ୍ଟିୟ କୋଷର ଗୁଣ ନୁହେଁ? ଅଙ୍ଗିକା ଗୁଡ଼ିକ ଝିଲ୍ଲି ଦ୍ୱାରା ଆବୃତ ଓ ସୁସଂଗଠିତ, ନେଷ୍ଟି ସୁସଂଗଠିତ, ନେଷ୍ଟି ଝିଲ୍ଲିଯୁକ୍ତ ନା ଗୋଲାକାର DNA ଅଣୁ ଉପସ୍ଥିତ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଗୋଲାକାର DNA ଅଣୁ ଉପସ୍ଥିତ। କେଉଁ ଉକ୍ତିଟି ଉଦ୍ଭିଦ କୋଷ ପାଇଁ ଠିକ୍ ନୁହେଁ? ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ସାନ, କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ, ରସଧାନୀ ଗୁଡ଼ିକ ସ୍ଥାୟୀ, ଲବକ ଦେଖାଯାଏ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର, ମୁଁ ଆଉଥରେ ପଢ଼ିଦେଉଛି, କେଉଁ ଉକ୍ତିଟି ଉଦ୍ଭିଦ କୋଷ ପାଇଁ ଠିକ୍ ନୁହେଁ? ପ୍ରାଣୀ କୋଷଠାରୁ ଅପେକ୍ଷାକୃତ ସାନ, କୋଷ ଝିଲ୍ଲି ଓ କୋଷ ଭିତ୍ତିରେ ଥାଏ, ରସଧାନୀ ଗୁଡ଼ିକ ସ୍ଥାୟୀ, ଲବକ ଦେଖାଯାଏ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପ୍ରାଣୀ କୋଷଠାରୁ ଅପେକ୍ଷାକୃତ ସାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉକ୍ତିଟି ପ୍ରାଣୀ କୋଷ ପାଇଁ ଠିକ୍ ନୁହେଁ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ବଡ଼। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତିକରଣ ପାଇଁ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୁଏ। କେଉଁ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୁଏ? ହରିତ ଲବକ, ଶ୍ୱେତ ଲବକ, ବର୍ଣ୍ଣ ଲବକ, ରାଇବୋଜୋମ୍। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ହରିତ ଲବକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜୀବନର ମୂଳ ଆଧାର ଓ ଜୀବନ୍ତ ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ ଅଟେ?
ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଜୀବକୋଷ। କେଉଁଟି ପ୍ରାକ୍ ନେଷ୍ଟିୟ କୋଷର ଉଦାହରଣ ଅଟେ? ବ୍ୟାକ୍ଟେରିଆ, ଆଦିପ୍ରାଣୀ, ଏମିବା, କବକ। ଏହାର ସଠିକ୍ ଉତ୍ତର ହେବ ବ୍ୟାକ୍ଟେରିଆ। ପ୍ରତ୍ୟେକ ସୁନେଷ୍ଠୀୟ କୋଷରେ ତିନୋଟି ଅଂଶ ଲକ୍ଷ୍ୟ କରାଯାଏ। ସେଗୁଡ଼ିକ ହେଲା କୋଷ ପ୍ରାଚୀର ନା ଗଲ୍ଗି ବଡି ନା ରାଇବୋଜୋମ୍ ନା କୋଷଝିଲ୍ଲୀ ଲବକ ରସଧାନୀ ନା କୋଷରସ ମାଇଟୋକଣ୍ଡ୍ରିଆ ନ୍ୟୁକ୍ଲିୟସ୍ ନା କୋଷଝିଲ୍ଲୀ କୋଷଜୀବକ ନେଷ୍ଟି। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, କୋଷଝିଲ୍ଲୀ କୋଷଜୀବକ ନେଷ୍ଟି। କେଉଁ ବୈଜ୍ଞାନିକ ପ୍ରଥମେ ଜୀବକୋଷ ଆବିଷ୍କାର କରିଥିଲେ? ଏହାର ଆନ୍ସର ହେବ, ସମସ୍ତେ କହିପାରିବେ, ଏହାର ଆନ୍ସର ହେବ option number C, Robert Hooke. ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ପ୍ରଥମେ ଆଦି ଜୀବକୋଷ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ପୁରକିଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ପ୍ରଥମେ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? ସ୍କିଲିଡନ୍ ବା ଆମେ କହିପାରିବା ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ସିଲଡନ୍ ସ୍କ୍ୱାନ୍। କୋଷ ବିଭାଜନ ଓ ନୂତନ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ଏହା କେଉଁ ବୈଜ୍ଞାନିକଙ୍କ ମତ ଅଟେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଭିର୍ଚୋ। କୋଷ ସିଦ୍ଧାନ୍ତ କେବେ ବର୍ଣ୍ଣିତ ହୋଇଥିଲା? 1652, 1653, 1839 ନା 1842? ଏହାର ସଠିକ୍ ଆନ୍ସର ହେବ option number C, 1839। ପରବର୍ତ୍ତୀ ପ୍ରଶ୍ନ, ଏକକୋଷ ଜୀବମାନଙ୍କୁ କ'ଣ କୁହାଯାଏ? ଏକକୋଷ ବିଶିଷ୍ଟ ଜୀବମାନଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଏକକୋଷୀ। ପରବର୍ତ୍ତୀ ପ୍ରଶ୍ନ, ବହୁ କୋଷ ବିଶିଷ୍ଟ ଜୀବମାନଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ବହୁତ ସରଳ ଅଛି, ଆପଣ ଦେଇପାରିବେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ବହୁକୋଷୀ। ପରବର୍ତ୍ତୀ ପ୍ରଶ୍ନ, କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି, କୋଷ ଝିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅର୍ଦ୍ଧ ପାରଗମ୍ୟ ଅଟେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, କୋଷ ଝିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କୋଷର ଗ୍ୟାସୀୟ ଆଦାନ ପ୍ରଦାନରେ କେଉଁ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରେ? ଏହାର ସଠିକ୍ ଉତ୍ତର ହେବ ବିସରଣ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦରେ ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ କେଉଁ ଅଙ୍ଗ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ରାଇବୋଜୋମ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ ଜୀବକୋଷ ଗୁଡ଼ିକରେ କେଉଁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଉଛି? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପ୍ରାକ୍ ନେଷ୍ଟିୟ କୋଷ ଓ ସୁନେଷ୍ଟିୟ କୋଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୁନେଷ୍ଟିୟ କୋଷର ଉଦାହରଣ ଅଟେ? ଏକକୋଷୀ ଆଦିପ୍ରାଣୀ ନା ବ୍ୟାକ୍ଟେରିଆ ନା ନୀଳହରିତ ଶୈବାଳ ନା ଭୂତାଣୁ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଆଦିପ୍ରାଣୀ। ତ ଇଏ ସରିଯାଇଛି ଆପଣଙ୍କ ପାଇଁ 50ଟା ପ୍ରଶ୍ନ। ତ ଆପଣ ଯଦି ଡାଉଟ୍ ଅଛି, କମେଣ୍ଟ କରିପାରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।